ବାଲେଶ୍ୱର ସହରରେ ଲାଗିଲା ରାତ୍ରିକାଳୀନ କଟକଣା। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ ବଜାର। ଅକ୍ଟୋବର 21 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଆଗକୁ ଦୀପାବଳି ରହିଛି, ତା ପୂର୍ବରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରଖିବାକୁ ଏଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ଦୋକାନ ଖୋଲା ରହୁଥିବା ଓ ଏକାଧିକ ଲୋକ ଉପସ୍ଥିତ ରହୁଥିବା ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କଟକଣା କରାଯାଇଛି। ଦିଲ୍ଲୀପ ସୋଇ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଦିଲ୍ଲୀପ, ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସହରରେ ରାତ୍ରିକାଳୀନ କଟକଣା ଲଗାଯାଇଛି। ତେବେ ଏବେ କେମିତି ଦେଖୁଛନ୍ତି ସ୍ଥିତି ଏବଂ ବଡ଼ କଥା ହେଉଛି ଯେ ପୋଲିସ କ'ଣ ଆଶଙ୍କା କରି ଏଭଳି ପଦକ୍ଷେପ ଗ୍ରହଣ କରିଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଯେତେବେଳେ କଟକରେ ଏପରି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା, ତାହାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାଲେଶ୍ୱରର ମ୍ୟୁନିସିପାଲିଟି ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଏ କଟକଣାକୁ ଜାରି ରଖାଯାଇଛି। ଦୋକାନ ବଜାର ଏବଂ ଯେଉଁ ଭିଡ଼ ଜମି ରହୁଛି, ସେ ଭିଡ଼କୁ ଆଖି ଆଗରେ, ଯେହେତୁ ଆଗକୁ ଦୀପାବଳି ରହିଛି, ପାର୍ବଣର ସମୟ ମଧ୍ୟ ଚାଲିଥିଲା କିଛି ଦିନ ପୂର୍ବରୁ, ତାକୁ ଆଖି ଆଗରେ ରଖାଯାଇ ଏ ସମ୍ପୂର୍ଣ୍ଣ ଭାବରେ ରାତ୍ରି ସମୟରେ ରାତ୍ରି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ସହିତ ଯେଉଁ ଲୋକମାନଙ୍କର ଭିଡ଼ ଜମୁଛି, ସେ ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ଆଖି ଆଗରେ ରଖାଇକି ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏବଂ କେନ୍ଦ୍ର ଫୋର୍ସ ଏବଂ ଯେଉଁ ବାଲେଶ୍ୱର ପୋଲିସ ରହିଛି, ମିଳିତ 4 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ସେମାନେ ଏହି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରହିଛନ୍ତି। ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ଲାଗୁ ହେଇଛି ଗତକାଲି ଠାରୁ ତ ଲାଗୁ ହେଲାଣି 10ଟାରୁ, ଆଜ୍ଞା, ଏ ଯେଉଁ ପଦକ୍ଷେପ ଗୋଟେ ନିଆଯାଇଛି, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଭଲ ପଦକ୍ଷେପ, କିଛି ଅସୁବିଧା ନାହିଁ। ପ୍ରିକସନ୍ ନିଆଯାଇଛି, କୁଆଡ଼େ ଭବିଷ୍ୟତରେ ଗଣ୍ଡଗୋଳ ହେବ ଭଲ ମନ୍ଦ, ତା ପୂର୍ବରୁ ପୋଲିସ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ପଦକ୍ଷେପଟା ନେଇଛନ୍ତି। ରାତି 10ରୁ ସକାଳ 6 ଯେଉଁ ଦୋକାନ ବଜାର ବନ୍ଦ ରହିବ, ଏଟା କୌଣସି ଅସୁବିଧା ବି ସାଧାରଣ ଲୋକଙ୍କ ଉପରେ ବି ଏହାର ପ୍ରଭାବ କିଛି ପଡ଼ିବନି, କାରଣ ରାତି 10 ପରେ କେହି ବି ବୁଲିବା କଥା ନୁହଁ। ତେଣୁ ଯେଉଁ ପୋଲିସ ପ୍ରଶାସନ ନିଷ୍ପତ୍ତି ନେଇ ଠିକ୍ ନିଷ୍ପତ୍ତି ନେଇଛି।
କେବଳ ଦୋକାନ ବଜାର ଏବଂ ଯେଉଁ ଲୋକମାନଙ୍କର ଭିଡ଼ ଏହାକୁ ଆଖି ଆଗରେ ରଖାଯାଇଛି ଏବଂ ଦୀପାବଳି ସମୟ ଯେହେତୁ ଆଗରୁ ରଖାଯାଇଛି ତାକୁ ଆଖି ଆଗରେ ରଖି ଏହାକୁ ବନ୍ଦ କରାଯାଇଛି।
ହଁ, ତାକୁ ବି ଆଖି ଆଗରେ ରଖି କରାଯାଇଛି, କାହିଁକିନା ଯେହେତୁ ବିଭିନ୍ନ ଆଡ଼େ ଏସବୁ ଜିନିଷ ଗୁଡ଼ାକ ଟିକେ ଟିକେ ଛୋଟିଆ ମୋଟିଆ ଘଟଣା ନେଇକି ଗଣ୍ଡଗୋଳ ହେଉଛି ବା କୌଣସି ଆଡ଼େ ବି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଇ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତା ପୂର୍ବରୁ ଏଟା ପଦକ୍ଷେପ ନେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ପଦକ୍ଷେପ ନେଇଛି ବାଲେଶ୍ୱରବାସୀ ମଧ୍ୟ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହୁଛନ୍ତି ଯେ ଏ ଯେଉଁ ପଦକ୍ଷେପ ନିଆଯାଇଛି ସମ୍ପୂର୍ଣ୍ଣ ଭାବରେ ଏକ ପଦକ୍ଷେପ, ଯେହେତୁ ଏପରି ପରିସ୍ଥିତି ସୃଷ୍ଟି ନ ହୁଏ ଆଗକୁ, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ଆଖି ଆଗରେ ରଖାଯାଇଛି।
ନିହାତି ରୂପେ ଦିଲ୍ଲୀପ, କଟକ ପରେ ପରେ ଏଭଳି ବିଶୃଙ୍ଖଳା ଯେମିତି କୋଉଠି ନ ସୁରୁ ହଉ, ଯେହେତୁ ଆରମ୍ଭ ନ ହଉ, ଯେହେତୁ ପାର୍ବଣ ଚାଲିଛି, ଏମିତି ବିଶୃଙ୍ଖଳା ଦେଖିବାକୁ ମିଳୁଛି, ତେଣୁ ସେଥିପାଇଁ ଆଗୁଆ ବାଲେଶ୍ୱରରେ ଏନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି।
ମଧ୍ୟ ଆ ପୂର୍ବରୁ
ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ଅଧିକ ସୂଚନା ପାଇଁ।